ଆମେ ଜାଣିବା ଏଇ ଯେଉଁ କରୋନାରୁ ରକ୍ଷା ପାଇବାର ଉପାୟ କିଭଳି ଭାବରେ ଏକ ମହାଭାରତର ଏକ ଛୋଟିଆ କାହାଣୀଟିଏ ଆମକୁ ଶିଖଉଛି ଯେ କରୋନାରୁ ରକ୍ଷା ପାଇବାର ଉପାୟ। ଆଗେ କାହାଣୀଟି କହିଦିଏ। ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି ଏବଂ ଯୁଦ୍ଧ ସରିଲା ପରେ ପାଣ୍ଡବମାନେ ବିଜୟ ପ୍ରାପ୍ତ ହୋଇଛନ୍ତି। କୌରବ ପକ୍ଷରେ ଲଢୁଥିବା ଦୁର୍ଯ୍ୟୋଧନ ପରାଜୟ ପାଇଛି। ପାଣ୍ଡବ ବିଜୟ ପ୍ରାପ୍ତ ହେଲା ପରେ ଶ୍ରୀକୃଷ୍ଣଙ୍କର ପରାମର୍ଶ କ୍ରମେ ସେମାନେ ଯାଇଛନ୍ତି ଭୀଷ୍ମଙ୍କ ନିକଟକୁ, କାରଣ ଭୀଷ୍ମ ଥିଲେ ମହାଜ୍ଞାନୀ, ତାଙ୍କ ପାଖରେ ସବୁ ପ୍ରକାର ଜ୍ଞାନ ଥିଲା। ରାଜକାର୍ଯ୍ୟ ଚଳାଇବା ନିମନ୍ତେ ସେ ସଠିକ ମାର୍ଗ ପ୍ରଦର୍ଶନ କରେଇ ପାରିବେ ବୋଲି ଶ୍ରୀକୃଷ୍ଣ ଯୁଧିଷ୍ଠିର ଏବଂ ତାଙ୍କର ପାଞ୍ଚ ଭାଇଙ୍କୁ ପଠେଇଥିଲେ ତାଙ୍କ ନିକଟକୁ। ଯେତେବେଳେ ସମସ୍ତେ ଯାଇକି ପହଞ୍ଚିଲେ, ଭୀଷ୍ମ ନିଜେ ପରୀକ୍ଷା କରିବା ପାଇଁ ଚାହିଁଲେ ଯେ ମୋର ପରପିଢ଼ି କିଭଳି ଭାବେ ରାଜ୍ୟ ଶାସନ କରିପାରିବେ, ସତରେ ତାଙ୍କ ପାଖରେ ରାଜ୍ୟ ଶାସନ କରିବାର ସେ କ୍ଷମତା ଟିକେ ଅଛି କି ନାହିଁ। ସେଥିପାଇଁ ସେ କ'ଣ କଲେ, ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ଯାହା ଭୀଷ୍ମଙ୍କ ଉପଦେଶ ଭାବରେ ବର୍ଣ୍ଣନା କରାଯାଇଛି। ତ ଏଇ ଉପଦେଶ ଭିତରେ, ଏଇ ପ୍ରଶ୍ନ ଉତ୍ତର ଭିତରେ, ଏଇ ଆଲୋଚନା ଭିତରେ ଏକ ବଡ଼ ପ୍ରଶ୍ନ ସେ ପଚାରିଥିଲେ, ଯାହାକି ଆପଣଙ୍କୁ ଆଜିର ଦିନରେ ଜାଣିବା ନିହାତି ଆବଶ୍ୟକ। ଆଜିର ଦିନରେ ଜାଣିବା ନିହାତି ଆବଶ୍ୟକ ସେ ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର କ'ଣ ଥିଲା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ପ୍ରଶ୍ନଟି ଥିଲା ଯେ ଯୁଧିଷ୍ଠିର, ଯଦି କୌଣସି ଏକ ବନରେ ଜଙ୍ଗଲରେ ଅଗ୍ନି ଲାଗିଯାଏ, ଯଦି ଅଗ୍ନିର ତେଜରେ ସମସ୍ତ ବୃକ୍ଷ ପୋଡ଼ିଯାଆନ୍ତି, ତେବେ କେଉଁ ଜୀବ ବା ଜନ୍ତୁ ଏଥିରୁ ବଞ୍ଚି ଯାଇପାରିବେ? ଭୀମ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ପିତାମହ, ଯଦି ସମ୍ପୂର୍ଣ୍ଣ ଜଙ୍ଗଲ ପୋଡ଼ିଯାଏ ତେବେ କୌଣସି ବି ଜୀବଜନ୍ତୁ ବଞ୍ଚିବାର ସମ୍ଭାବନା ହିଁ ନାହିଁ। କିନ୍ତୁ ଯୁଧିଷ୍ଠିରଙ୍କର ଉତ୍ତର ଥିଲା ଭିନ୍ନ। ଯୁଧିଷ୍ଠିର କହିଲେ, ଯଦି ସମ୍ପୂର୍ଣ୍ଣ ଜଙ୍ଗଲ ପୋଡ଼ିଯାଏ ତେବେ ବି ଗୋଟିଏ ଜନ୍ତୁ ବଞ୍ଚିପାରିବ, ସେ ହେଉଛି ମୂଷା। ସେ ହେଉଛି ମୂଷା। ଯେତେବେଳେ ଜଙ୍ଗଲରେ ଅଗ୍ନି ସଂଯୋଗ ହୁଏ, ଅଗ୍ନିର ତାପରେ ସମସ୍ତେ ଜଳିଯାଆନ୍ତି, ମୂଷା କିନ୍ତୁ ନିଜ ଗାତ ଭିତରେ ପଶିଯାଏ ଏବଂ ନିଜର ଜୀବନ ରକ୍ଷା କରିପାରେ। ଏକଥା ଆଜିର ଦିନରେ ଆମେ ଯଦି ଚିନ୍ତା କରିବା, ତାହେଲେ ଏହାର ନିହାତି ଗୁରୁତ୍ୱପୂର୍ଣ୍ଣ କଥାଟି ଏହାକୁ ମନେ ରଖିବାକୁ ପଡ଼ିବ ଏବଂ ଏହାକୁ ନିହାତି କାର୍ଯ୍ୟରେ ଲଗେଇବା କଥା। ଆଜିର ଦିନରେ ଆମେ କରୋନାର ମହାମାରୀର ଦାବାନଳରେ ତାର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସମସ୍ତେ। ଆଜି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କଣ ହେବ କଣ ନାହିଁ। ଏମିତି ଘଟଣା ଆଗରୁ ଘଟିନଥିଲା ବା ବିଗତ 30 ବର୍ଷ ଭିତରେ ଆମେ କେବେ ଦେଖିନଥିଲେ। ଆଜି ଦେଖୁଛନ୍ତି, ଆମେ ବିଚଳିତ ହେଉଛନ୍ତି, ନୂଆ ନୂଆ ସମସ୍ୟା ସହିତ ଆମେ ପରିଚିତ ହେଉଛନ୍ତି। ଯେମିତିକି ଆମର ପ୍ରିୟଜନ, ବନ୍ଧୁ ବାନ୍ଧବ, ସାଙ୍ଗସାଥି ସହିତ ଆମେ ମିଶିବାନି, ଆମେ ବଜାରକୁ ବାହାରିବାନି, ଆମେ ହାଟକୁ ବାହାରିବାନି, ବିଦ୍ୟାଳୟ ବନ୍ଦ ପଡ଼ିଛି ଅନେକ ଦିନ ହେଲାଣି, ଆମେ ବସ୍ରେ ଯିବାବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଟ୍ରେନ୍ରେ ଗଲାବେଳେ ମେଣ୍ଟେନ୍ କରିବା, ହାତ ବାରମ୍ବାର ଧୋଇବା ଇତ୍ୟାଦି ଅନେକ ଜିନିଷ ଆମକୁ ନୂଆ ଏକ୍ସପିରିଏନ୍ସ ଆମକୁ ଦେଇଛି, ଆମକୁ ବିରକ୍ତି କରେଇଛି। ଆମକୁ ଏବେ ବି ବହୁତ ବିରକ୍ତି ଲାଗେ ଏସବୁ କରିବା ପାଇଁ। ମୁହଁରେ ମାସ୍କ ଲଗେଇବା ପାଇଁ ମଧ୍ୟ ଖୁବ୍ ବିରକ୍ତି ଲାଗେ, ଅଣନିଶ୍ୱାସ ଲାଗେ। କିନ୍ତୁ ମନେ ରଖିବା ଉଚିତ, ଏହା ଆମ ଭଲ ପାଇଁ, ଏହା ଆମର ଭଲ ପାଇଁ, ଆମର ସୁରକ୍ଷା ପାଇଁ ଆମେ ଏହାକୁ ମାନିବା ଉଚିତ। ଆଜିର ଭିଡ଼ିଓର, ଆଜିର କାହାଣୀର ଏଇ ଛୋଟିଆ ମହତ୍ଵଟି ଅଛି, ଯାହାକୁ ମନେ ରଖିବା ଉଚିତ। ଯେଉଁଭଳି ବିପଦରୁ ରକ୍ଷା ପାଇବା ନିମନ୍ତେ ମୂଷା ନିଜ ଗାତରେ ପଶି ନିଜ ଜୀବନ ରକ୍ଷା କରିପାରିଥିଲା ବା ରକ୍ଷା କରିପାରେ, ସେଇଭଳି ଭାବରେ ଆମେ ସମୟ ଅନୁସାରେ ତାର ପ୍ରତ୍ୟୁତ୍ତର ଦେବା ଉଚିତ। ସମୟ ପାଖରେ ସମସ୍ତେ ନ୍ୟୁନ, ଛୋଟ। ତେଣୁ ଆମେ ଯେତେବେଳେ କିଛି କରିପାରିବା ନାହିଁ, ଯେତେବେଳେ ଏହାର ଟୀକା ଭ୍ୟାକ୍ସିନ ଆସିନି, ତେବେ ଆମକୁ ଏଇ ଘରେ ରହିବାକୁ ମାନି ନେବାକୁ ପଡ଼ିବ, ଠିକ ମୂଷା ପରି। ତେବେ ମହାଭାରତର ଏଇ ମୂଷା କାହାଣୀରୁ ଆମକୁ ଏଇଆ ଶିଖିବା ଦରକାର ଯେ ଯେତେ ଦିନ ପର୍ଯ୍ୟନ୍ତ ଆଉ ଏ ବିପଦ, ଏ ମହାମାରୀ ଆମକୁ ଆଚ୍ଛାଦିତ କରି ରଖିଛି, ସେ ସହିତ ଏହାର ମୁକାବିଲା କରିବା ଦରକାର। ଆମେ ଧୈର୍ଯ୍ୟର ସହିତ ଲଢ଼ିବା ଦରକାର। ଯଦି ଆମେ ନ ଲଢ଼ିବା, ତେବେ ଆମେ ଜିତିପାରିବା। ସଭା ଶେଷରେ ସମସ୍ତଙ୍କୁ କହିବି, ସମସ୍ତେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ନିୟମ କାନୁନ ମାନନ୍ତୁ। ଯେତେବେଳେ ସୁଖ ଆସେ, ଯଦି ସୁଖ ଅଧିକା ଦିନ ତିଷ୍ଠି ରହିପାରେ ନାହିଁ, ଆମେ ଜାଣିଛନ୍ତି ଅଳ୍ପ ଦିନ ଭିତରେ ଚାଲି ଯାଇଥାଏ। ଦୁଃଖ ବି ଯିବ, ସମସ୍ୟା ବି ଯିବ, ଯନ୍ତ୍ରଣା ବି ଯିବ, କଷ୍ଟ ବି ଯିବ, ଏଇଭଳି କରୋନା ବି ଯିବ। ତେଣୁ ଆମକୁ କେବଳ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମେ ବାହାରକୁ ଯିବା, ହାଟ ବଜାର କରିବା, କାର୍ଯ୍ୟ କରିବା, ସବୁ କରିବା, କିନ୍ତୁ ଧ୍ୟାନରେ ରହିଥିବ ଯେମିତି ଆମେ ଟିକେ ଦୂରତା ମେଣ୍ଟେନ୍ କରିବା ଏବଂ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେଇ କରିବା। ଆଜି ପାଇଁ ଅନ୍ୟ କିଛି କଥା ନାହିଁ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ନୂଆ ଯେଉଁମାନେ ଆସିଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆଗକୁ ନୂଆ ମୋଟିଭେସନାଲ ଭିଡ଼ିଓ ଆସିବ। ଆପଣମାନଙ୍କ ସହଯୋଗ ବିନା କିଛି ହେଇପାରିବନି। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ଆପଣ ମାନେ ଆମ ସହିତ ଯୋଗ ଦେଇଥିବାରୁ, ଆମ ପରିବାରକୁ ଏତେ ବଡ଼ କରିଥିବାରୁ। ଆହୁରି ବଡ଼ କରନ୍ତୁ, ଆମ ସହ ଯୋଗ ଦିଅନ୍ତୁ। ଧନ୍ୟବାଦ।